ଆଳି ମଣ୍ଡଳ ଶିକ୍ଷା ସଚେତନତା ରଥ ପରିକ୍ରମା। ଆଳି ବ୍ଲକରେ ଦୀର୍ଘ 3 ଦିନ ଧରି ଶିକ୍ଷା ସଚେତନତା ରଥ ବିଭିନ୍ନ ବିଦ୍ୟାଳୟ ଓ ଗାଁ ଗଣ୍ଡା ବୁଲି ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଚେତନତାର ବାର୍ତ୍ତା ଦେଇଛି। 25/4/2022 ତାରିଖ ସୋମବାର ଦିନ ଆଳି ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟର ସହଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପାବନୀ କୁମାର ରାଉତ, ଶ୍ରୀଯୁକ୍ତ ରମାକାନ୍ତ ମହାପାତ୍ର ଓ ଶ୍ରୀଯୁକ୍ତ ଉଦକର ସାମଲ ମହୋଦୟ ଓ ଚକ୍ରଧର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାନ୍ତି ମହୋଦୟ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସେଠାରେ ସିଆର୍ସିସି ନରେନ୍ଦ୍ର କୁମାର ଆଚାର୍ଯ୍ୟ, ହଳଧର ସାହୁ, ଅନିଲ କୁମାର ନନ୍ଦ, ଏସ୍ କେ ମତୁଲହା, ପ୍ରିୟରଞ୍ଜନ ରାଉତରାୟ, ନିରଞ୍ଜନ ଜେନା, ପ୍ରକାଶ ପାତ୍ର ମହୋଦୟ ଉପସ୍ଥିତ ଥିଲେ। ଏହାପରେ ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ପରିକ୍ରମା ସାରି ସଚେତନତାର ବାର୍ତ୍ତା ବୁଣି କାର୍ଯ୍ୟକ୍ରମର ସମାପ୍ତ ହେବ ବୋଲି ସୂଚନା ମିଳିଛି।
ମୁଁ ହେଲି ଉଦକର ସାମଲ, ଏବିଓ, ଆଳି ବ୍ଲକ। ଆମର ଯେଉଁ ଶିକ୍ଷା ସଚେତନତା ରଥ ଚାଲିଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ପିଲାମାନେ ବିଦ୍ୟାଳୟକୁ ଆସିପାରୁନାହାନ୍ତି ବିଭିନ୍ନ କାରଣ ପାଇଁ, ବିଶେଷ କରି ଯେଉଁ କୋଭିଡ଼-19ର ପ୍ରାଦୁର୍ଭାବରେ ଯେଉଁ 2 ବର୍ଷ କାଳ ବିଦ୍ୟାଳୟ ବନ୍ଦ ରହିଲା, ତା'ର ପ୍ରଭାବ ପିଲାଙ୍କ ଉପରେ ପଡ଼ିଛି ଏବଂ ସେଇ ଭୟ ଭିତରେ କିଛି ପିଲା ଆଜି ପର୍ଯ୍ୟନ୍ତ ମଧ୍ୟ ସ୍କୁଲ ଖୋଲିଲେ ଆସିନାହାନ୍ତି। ଆଉ କିଛି ପିଲା ବିଭିନ୍ନ କାରଣରୁ, କାହାର ଆର୍ଥିକ ଠାରୁ ଆରମ୍ଭ କରି ବିଭିନ୍ନ ଅସୁବିଧା ପାଇଁ ବିଦ୍ୟାଳୟକୁ ଆସିପାରୁନାହାନ୍ତି। ସେଇ ପିଲାମାନଙ୍କୁ କେମିତି ବିଦ୍ୟାଳୟକୁ ଆଣିବା, ସବୁ ପିଲାଙ୍କୁ ବିଦ୍ୟାଳୟକୁ ଆଣି ତାଙ୍କର ଶିକ୍ଷାର ଉନ୍ନତି କରିବା ହେଉଛି ଏ ସଚେତନ ରଥର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଏଇ ଯେତେ ଜନସାଧାରଣ ରହିଲେ, ସମସ୍ତଙ୍କୁ ମଧ୍ୟ ଆ ଦେହରେ ସାମିଲ କରିବା ଯେ ସମସ୍ତେ ହାତକୁ ହାତ ମିଳାଇ, କାନ୍ଧକୁ କାନ୍ଧ ମିଳାଇ ଏଇ ସବୁ ପିଲାଙ୍କୁ ବିଦ୍ୟାଳୟକୁ ଆଣି ତାଙ୍କର ଶିକ୍ଷାର ମାନକୁ ବଢ଼ାଇବା, ଇଏ ହେଉଛି ଇଏ ସଚେତନ ରଥର ବାର୍ତ୍ତା। ଆଉ ମଧ୍ୟ ହେଉଛି କ'ଣ ନା, ଯେଉଁ ପିଲାମାନେ ଯେଉଁ ବିଦ୍ୟାଳୟ ପ୍ରତି ଅନାଗ୍ରହ ପ୍ରକାଶ କରୁଛନ୍ତି, ଯେଉଁମାନେ ଆସୁଛନ୍ତି, ତାଙ୍କୁ କେମିତି ଆକୃଷ୍ଟ କରି ଆମେ ବିଦ୍ୟାଳୟରେ ରଖିବା ଏବଂ ଶିକ୍ଷକମାନେ କେମିତି ସଚେତନ ହେବେ, ଏ ରଥ ସମସ୍ତଙ୍କ ପାଇଁ ଏ ବାର୍ତ୍ତା ବହନ କରୁଛି।
ଆଳିରୁ ପ୍ରତିନିଧି ବସନ୍ତ କୁମାର ସେନଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।